ଖସରି ପଡିବ ଭାଇ,
ପୁଣି ଆହୁରି ଗୋଡ଼ ଖସରିବ।
ପୁରା ଧୋଇକି ଆସିବ, ଖସରିବନି। ଟିକେ ଯଦି ଉଦା ହେଇଥିବ ଖସରିବ।
ଦି ଗୋଡ଼ ହଉଛି, ଦି ଜଣ ମିଶି ଆଣୁଥିଲେ, ଆଉ ତାର ଅଧା ମୋର ଅଧା। ଆଉ ଗୁରୁ ଭାଇ।
ଆମେ ବାଲେଶ୍ୱରିଆ, ଆମ କଥା ବଢିଆ, ଆମେ ବାଲେଶ୍ୱରିଆ।
ତ ଆଜି ଟିକେ ଅଲଗା ସାଇଡ୍ ଆଡ଼େ ଆସିଛୁ। କାଲି ଯାଇଥିଲୁ ହଁ ସେପଟେ ଉପରକୁ, ଆଜି ଟିକେ ତଳ ସାଇଡ୍କୁ ଆସିଛୁ। ତ ରାସ୍ତା ଟିକେ ବହୁତ ଡେଞ୍ଜର ଅଛି, ମୁଁ ଦେଖାଉଛି, ଦେଖନ୍ତୁ। ତ ଦେଖିପାରୁଥିବ ରାସ୍ତା କେମିତି ହେଇଛି ଆଉ କିଏ କରିଛି ରାସ୍ତାକୁ ଏମିତି, ଆପଣ ଦେଖିକି ଜାଣିପାରୁଥିବ। ଏଇଟା କିଏ ଏମିତି କରିଛି, ମୁଁ ତା ନାଁ ଧରିବେନି, ବଣ ଭିତରେ ମୁଁ କହିପାରିବିନି।
ମୁଁ କହିବି।
ତ ଦେଖିକି କହିବେ। ଆଉ
କମେଣ୍ଟ ବକ୍ସରେ କମେଣ୍ଟ କରିବେ।
କିଏ ଏମିତି କରିଛି।
କମେଣ୍ଟ କରିବେ।
ସିଆଡ଼େ ଦେଖ, ଦାନ୍ତ ମାରିଛି।
ଦାନ୍ତ ମାରିଛି। ଏଠି ଘଷିକି ଶୋଇ ପଡିଥିଲା ଏଇଠି, ବୁଝିଲୁ?
ହଁ, ଏଇଠି ଘଷିକି ଶୋଇକି ମାଟି ତାକୁ ଗୋଡ଼।
ଏଇଠି ଭାଇ ଆ ଛୁଆ, ଏଠିକି ଆ। ଏଇ।
ତ ଏଇଠି ଦେଖିପାରୁଥିବ ପାହୁଲା।
ପାହୁଲା ନଥିଲା।
ଦେଖ ଦେଖ ଦେଖ, କେଡ଼େ ବଡ଼ ବଡ଼ ପାହୁଲା ଏଇ ବାଟେ ପଶିଛି। ତ ଆଜି ଝରଣା ସାଇଡକୁ ବି ଯାଉଛୁ। ତ ଝରଣାର ଗାଧେଇବା ଟିକେ ଆଜି, ଆଉ କଙ୍କଡ଼ା ଫଙ୍କଡ଼ା ଯଦି ବାହାରୁଥିବେ ଝରଣା ଧରିକି ଆଣିବା ଆଜି। ଚଲୋ ଚଲୋ ଚଲୋ। ହଁ, ବଣ ଭିତରେ ଗଡ଼ିଆ ଝରଣା ସବୁ କିଛି ଅଛି। ଏବେ ମୁଁ ଦେଖଉଛି।
ପୋଖରୀ।
ସେ ଗଡ଼ିଆ ପୋଖରୀ ସବୁ ଏକା। ହଉ।
ଆମ୍ବ ଗଛ ଦେଖ।
ଦେଖନ୍ତୁ, ଏ କେତେ ବଡ଼ ଆମ୍ବ ଗଛ। ଆମ୍ବ ସିଜିନ୍ ନାହିଁ ନା, ମିଠା ମାନେ ଆମ୍ବ ମୁଣ୍ଡ ଟିଣ ହେଇଯିବ, ଏତେ ଜୋର ମିଠା ଲାଗିବ।
ମୁଣ୍ଡ ଟିଣ ହେଇଯିବ।
ଏବେ ଝରଣା ପାଖାପାଖି ହେଇଗଲୁ। ଏଇଟା ହଉଛି ଆମ ଝରଣା, ଆସୁଛି ସିଆଡ଼ରୁ। ଯିବା ଝରଣା ପଟ। ଝର ପାଣି, ଝର ପାଣି।
ଖସରି ପଡିବ ଭାଇ।
ପୁଣି ଆହୁରି ଗୋଡ଼ ଖସରିବ।
ପୁରା ଧୋଇକି ଆସିବ, ଖସରିବନି। ଟିକେ ଯଦି ଉଦା ହେଇଥିବ ଖସରିବ।
ଆହା।
ଥଣ୍ଡା ଲାଗୁଛି ପାଣିଟା।
କେତେ ଥଣ୍ଡା ଲାଗୁଛି। ଏପଟେ ଆସୁଛି ଝରଣା ପାଣି, ସେପଟେ ତଳକୁ ଯାଉଛି। ଏପଟେ ସବୁ ବିଲ ବାଡ଼ି ଅଛି, ଚାଷ ହଉଛି ଏଇ ପାଣିରେ। ଏ ହଉଛି ବଣ ଭିତରେ ଆମର ପୋଖରୀ ଅଛି। ଏଇଠି ସବୁ ଜୀବଜନ୍ତୁ ପାଣି ପିଉଛନ୍ତି ଖରା ଦିନ। ଏ ହେଉଛି ଆମ ବଣ। ଆମେ ବଣ ଅଧା ଅଧି ହେଇଗଲୁ। ତ ଆମର ଏଇଠୁ ଦୁଇଟା ରାସ୍ତା, ଏପଟେ ଗୋଟେ ଆଉ ଏପଟେ ଗୋଟେ। ଏପଟେ ଗୋଟେ ଝରଣା ଅଛି, ମୁଁ ଟିକେ ଦେଖେଇକି ଆସୁଛି। ତ ଏପଟେ ଗୋଟେ ଝରଣା ଦେଖ, ପଥର କେମିତି ବିଛା ହେଇଛି, ପାଣି ପାସ୍ ହଉଛି। ଦି ତିନିଟା ଝରଣା ଅଛି, ସେପଟେ ଗୋଟେ ଅଛି ଆଉ ଏପଟେ ଗୋଟେ ଅଛି। ଆମେ ଏଇପଟକୁ ଯିବା। ତ ଆମର ଡିସିସନ୍ ହେଇସାରିଛି, ଏପଟେ ସବୁ ଆମର ଲୋକ ଗଲେଣି। ତ ଚାଲନ୍ତୁ ଏବେ କାଠ ଖୋଜିବା, କାଠ ଖୋଜି ସାରି ଭିଡ଼ିଓ ଆମେ ଆରମ୍ଭ କରିବୁ। ଆଉ ଏଇଟା କିଏ ହଗିଛି ଆପଣ ତ ଦେଖିକି ଜାଣିପାରୁଥିବେ।
ହାତୀ ହାତୀ। ନଥିଲା କଥା।
ଏ ଦେଖ, ଝରଣା ସେପଟେ ଆସୁଛି। ଏପଟେ ସିଆଡ଼େ ଭୁଲରେ ଯାଇଛ, ଏପଟେ ଆସ, ଏପଟେ ଗଲେଣି। ତ ଆମର ଟିକେ ଇଂଲିଶର ବି କଥା ହଉଛନ୍ତି ଲୋକ, ବୁଝିପାରୁଥିବେ ଯଦି କମେଣ୍ଟ କରି କହିବେ ଏଟା କେଉଁ ଦେଶର ଇଂଲିଶ ଲାଙ୍ଗୁଏଜଟା।
ରାସ୍ତା ଦେଖୁଛ, ବଣ ଭିତରେ କେମିତି ରାସ୍ତା। ତ ଫାଇନାଲ ହେଇସାରିଛି। ଏଇ ଜାଗାରେ ସବୁ କାଠ ଖୋଜିକି ରଖ। ତ ଦେଖିପାରୁଥିବ, ଆମ ଝଗଡ଼ା ବି ଷ୍ଟାର୍ଟ ହେଇଗଲାଣି, କିଏ କାହାର କାଠ ଚୋରି କରି ନେଇ ଯାଉଛି ଏଇ ଭିତରେ। ଚାଲ ଚାଲ, ଆରମ୍ଭ କର। ତ ରହିଲୁ, ଆମେ କାଠ ଖୋଜିବା ଟାଇମ୍ରେ ଭିଡ଼ିଓ ପୁଣି ଆରମ୍ଭ କରିବୁ। ଏ ଦେଖିପାରୁଥିବ, ବଡ଼ ଜନ୍ତୁ କେମିତି ଆକୁ ଗଡ଼େଇଛି ଗୋଟେ ଗଛଟାକୁ। ରାସ୍ତା କଡ଼ରେ ଗୋଟେ ଗଛ ଥିଲା, ତ ଏଇବାଟେ ଯିବା ଆସିବା କରୁଛି, ହେଲେ ଗଛଟାକୁ ଗଡ଼େଇ ଦେଇଛି। ଆହୁରି ବହୁତ ଗଛ ଗଡ଼େଇଛି ଭିତରେ ପଟକୁ, ଦେଖିଲେ ପୁରା ଡର ଲାଗୁଛି। ତ ମୁଁ ଆସି ପହଞ୍ଚିଯାଇଛି ଗୋଟେ ଝରଣା ପାଖରେ। ତ ଏ ସାଇଡ଼ରେ କେହି ନାହାନ୍ତି, ମୁଁ ଏକା ପଳେଇ ଆସିଛି ଘୁରି ଘୁରି। ତ ମୁଁ ଯାଉଛି ଏବେ ଝରଣା ପାଖକୁ। ଇଏ ହେଉଛି ଝରଣା, ସେଇପଟୁ ଆସୁଛି ଝରଣା ପାଣି। ତ ଏଠି ଦେଖନ୍ତୁ, ମୁଁ ଦେଖାଉଛି ଏବେ ଝରଣା। ଏ ହେଉଛି ଝରଣା ପାଣି, ତ ସେଇପଟେ ଆସୁଛି ଝରଣା ପାଣି। ଭାଇ, କାଠ ଗୋଟେ ମିଳୁନି ମୋତେ, ବହୁତ ଖୋଜିଲିଣି। ଇଏ ହେଉଛି ଦେଖ ଝରଣା ପାଣି। ତ ଗୋଟେ କାଠ ପାଇଛି। ବହୁତ କଷ୍ଟରେ ଗୋଟେ କାଠ ପାଇଛି। ତ ଇଏ ହେଉଛି ଗୋଟେ କାଠ, ଏଇଠି ଥାଉ, ମୁଁ ସେଇପଟେ ଯାଉଛି। ତ ଭାଇମାନେ, ବହୁତ କଷ୍ଟରେ ଗୋଟେ କାଠ ଆଣିନି, କମ୍ ସେ କମ୍ ଅଧଘଣ୍ଟେ ଉପରେ ହେଇଯିବ। ତ ଏଟାକୁ ଦି ଗଡ଼ ହେଉଛି, ଦି ଜଣ ମିଶି ଆଣୁଥିଲେ, ଆଉ ତାର ଅଧା ମୋର ଅଧା। ଆଉ
ଭାଇମାନେ ତ ଖାଲି ଦେବେ।
କେତେ କଷ୍ଟ, ବଣକୁ ଆସିବା ସହଜ ନୁହେଁ। ଆମର ସବୁ ଲୋକ ବାନ୍ଧା ବନ୍ଧି କରିସାରିଲାଣି,
ବାନ୍ଧା ବାନ୍ଧି କଲେଣି, କଣ କହିବା?
ଅଧେ ନେଇକି ପଳେଇଲାଣି ଛାଡ଼ି ଛୁଡ଼ାକି। ତ କେତେ ଝାଳ ବାହାରୁଛି ମୋର ଦେଖତେ, ମୋ ସାର୍ଟ ପୁରା ଉଦା ହେଇଯାଇଛି, କେତେ କଷ୍ଟ। ତ ଏବେ ମୋ ପାଳି, ମୁଁ ଆଉ ଟିକେ ହାଣିକି ଛିଡ଼େଇ ଦେବି, ତାପରେ ଯିବା ଘରକୁ। ଆଉ ତ ଆମର ସବୁ ଲୋକ ପଳେଇଲେଣି କାଠ ବାନ୍ଧି ସାରି, ତ ମୁଁ ଲାଷ୍ଟ ଅଛି, କାଠ ଧରିଛି, ଏଇଟା ନେଇକି ଯିବି ମୁଁ। ତ ଭାଇ, ଦେଖିପାରୁଥିବ ମୋ କାଠ। ତ ରହିଲି, ବାଏ ବାଏ। ଗୁରୁ ଭାଇ, ଅପ୍ ଡାଉନ୍ ହେଉଛି ମୋ କାଠ, ମାନେ ଟାଣୁଛି ଗୋଟେ ସାଇଡ୍, ଆଉ ଭିଡ଼ିଓ କରିହେବନି। ରଖୁଛି, ବାଏ ବାଏ। ତ ଆମେ ଯାଉଛୁ, ଆଉ କିଛି ବାଟରେ ରହିଯାଇଛନ୍ତି ଆମର। ଏଇ ପିଲାଟା କାଲି ବି ଆସିଥିଲା, ଏଇ ନୁଚୁଛି ଗଛର। ଦେଖିପାରୁଥିବେ ଭାଇ, ଶିକାର ଯାଉଛନ୍ତି ସେପଟେ, ବନ୍ଧୁକ ଫନ୍ଧୁକ ଧରିଛନ୍ତି। ତ ଏଇଠି ସବୁ ଟିକେ ରେଷ୍ଟ ନେଇକି ପାଣି ପିଇଲେ। ଏ ଦେଖ, ସରକାର ବସେଇଛି ବଣ ଭିତରେ ସେଲୁ। ତ ଏଠି ପାଣି ପିଇକି ସବୁ କାଠ ଏଇଠି ମୁଣ୍ଡେଇଲେ ପୁଣି। ମୋତେ ପୁରା ଛାଡ଼ି ରଖିଥିଲେ, ମୁଁ ପଛରେ ଥିଲି। ହଉ, ଚାଲ ଚାଲ। ବଣ ଭିତରେ ଅଙ୍ଗନବାଡ଼ି ବି ଅଛି। ଏଇଟା ହେଉଛି ମୋ କାଠ, ବହୁତ ଓଜନ ଅଛି। ତ ବିଦାୟ ନେଉଛି, ଏଇଠୁ ଆମେ ଘରକୁ ପଳେଇବୁ, ଆଉ ହାଫ୍ କିଲୋମିଟର ଅଛି ଘର। ତ ରହିଲି, ବାଏ।